ରାତାରାତି ଚର୍ଚ୍ଚାରେ Nationalist Citizens Party of India, NCPI। କେହି ଜାଣିନଥିବା ଛୋଟିଆ ଆଞ୍ଚଳିକ ଦଳ ଏନ୍ସିପିଆଇ ହଠାତ୍ ଜାତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ରବିବାର ଟିଏମ୍ସିର ପ୍ରାୟ 19-20 ଜଣ ବିଦ୍ରୋହୀ ଲୋକସଭା ସାଂସଦ ଏନ୍ସିପିଆଇ ସହିତ ନିଜର ମିଶ୍ରଣ ଘୋଷଣା କରିଛନ୍ତି। ଦଳବଦଳ ବିରୋଧୀ ଆଇନରୁ ବର୍ତ୍ତିବାକୁ ଏହି ଗେମ୍ ପ୍ଲାନ୍। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବା ପାଇଁ ଏହି ପଦକ୍ଷେପ। ତେବେ ମିଶ୍ରଣକୁ ନେଇ ଏନ୍ସିପିଆଇର ମୂଳ ନେତାମାନେ ବିରୋଧ କରୁଥିବାରୁ ବିବାଦ ମୁଣ୍ଡ ଟେକିଛି।
त्रिपुरा में हम लोग इंडिविजुअल कैंडिडेट दिया था अलग से, लेकिन बाद में हम लोग एनडीए के साथ ही थे। शांतनु दे जनरल सेक्रेटरी नहीं है, वो फाउंडर में भी नहीं थे। त्रिपुरा इलेक्शन के टाइम उसको एक दायित्व दिया था, only for Tripura election, that's it। उसके बाद 2023 के बाद उन्होंने कोई मेंबरशिप किया ही नहीं, मेंबरशिप है ही नहीं उसका।
ତେବେ କିଏ ଏହି ଏନ୍ସିପିଆଇ? ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଏନ୍ସିପିଆଇ 2023 ଜାନୁଆରୀ 20ରେ ଏକ ଅଣସ୍ୱୀକୃତିପ୍ରାପ୍ତ ପଞ୍ଜୀକୃତ ଦଳ ଭାବରେ ସ୍ଥାନ ପାଇଥିଲା। ଏହାର ମୁଖ୍ୟାଳୟ ପଶ୍ଚିମବଙ୍ଗର ହାୱଡ଼ା ଜିଲ୍ଲା ଅନ୍ତର୍ଗତ ସାଙ୍କ୍ରାଇଲଠାରେ ଅବସ୍ଥିତ। ହେଲେ ଏହାକୁ ପ୍ରାୟତଃ ତ୍ରିପୁରା ଭିତ୍ତିକ ଦଳ କୁହାଯାଏ। ଏହି ଦଳର ପ୍ରତିଷ୍ଠାତା ହେଉଛନ୍ତି ସିଉଲି କୁଣ୍ଡୁ। ଜାତୀୟ ସ୍ତରରେ ଏହି ଦଳର କୌଣସି ବଡ଼ ଚେହେରା ନାହାନ୍ତି। ବର୍ତ୍ତମାନ ଏହାର ସାଧାରଣ ସମ୍ପାଦକ ଟିଏମ୍ସି ସାଂସଦଙ୍କର ଏହି ମିଶ୍ରଣକୁ ତୀବ୍ର ବିରୋଧ କରୁଛନ୍ତି। ଏକ ଅଣସ୍ୱୀକୃତିପ୍ରାପ୍ତ ଦଳ ଭାବରେ ନିର୍ବାଚନ କମିଶନଙ୍କ ଦ୍ୱାରା ଏହାକୁ ସାତଟି କିରଣ ଥିବା ପେନ୍ ନିବ୍ ଚିହ୍ନ ମିଳିଥିଲା। ଦଳ ପ୍ରଥମ କରି 2023 ମସିହାରେ ତ୍ରିପୁରା ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା। ତେବେ ନିର୍ବାଚନରେ ଅତି ଶୋଚନୀୟ ପ୍ରଦର୍ଶନ କରିଥିଲା। ଏହାର ପ୍ରାର୍ଥୀମାନେ ନୋଟା ଠାରୁ ମଧ୍ୟ ପଛରେ ରହିଥିଲେ। ତ୍ରିପୁରା ଏବଂ ଆସାମ, ମେଘାଳୟର କିଛି ଅଞ୍ଚଳ ବ୍ୟତୀତ ଏହାର କୌଣସି ସ୍ଥିତି ନଥିଲା। 2026 ମଧ୍ୟଭାଗ ପର୍ଯ୍ୟନ୍ତ ଏହାର କୌଣସି ଜାତୀୟ ସ୍ତରର ସଂଗଠନ ନଥିଲା। ଏବେ ହଠାତ୍ ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ଏନ୍ସିପିଆଇର ସାଧାରଣ ସମ୍ପାଦକ ଏ ମିଶ୍ରଣକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି। ଆଦର୍ଶଗତ ପାର୍ଥକ୍ୟ ଦର୍ଶାଇ କହିଛନ୍ତି, ତ୍ରିପୁରାରେ ସେମାନେ ସବୁବେଳେ ଟିଏମ୍ସିକୁ ବିରୋଧ କରିଆସିଛନ୍ତି। ଅପରପକ୍ଷେ ଟିଏମ୍ସି ଏହି ପଦକ୍ଷେପକୁ ହାସ୍ୟାସ୍ପଦ ବୋଲି କହିଛି।
अभी कोई रेजोल्यूशन, डिसीजन, मीटिंग ऐसा कुछ भी नहीं हुआ। बात तो हो रहे थे इन लोगों का साथ भाजपा का, तो वहां पर तो एनसीपीआई का कोई नहीं था। वो लोग बोला हम ज्वाइन कर रहा है। अरे, कौन आपको लिया? कोई फ्लैग भी नहीं दिया। तो ये तो सब ये फर्स्ट पार्टी के साथ सेकेंड पार्टी का मीटिंग हो रहा है या थर्ड पार्टी में ज्वाइन कर रहा है।
দল বেছে না, এটা একটা সিস্টেম, এটা একটা আইনত ঘটনা। তাই জন্য এরম বলে স্পেশাল এই দলকে বেছে নেওয়া না। আমরা এনডিএর শরিক হবো, এনডিএ কে সাপোর্ট করবো। যেরমভাবে চলবে, যেরমভাবে পলিসি তৈরি হবে, যেরমভাবে সেট হবে, দলের দায়িত্ব যে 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 যার যার উপরে ভাগ করে দেওয়া হবে, সেগুলো সেরমভাবেই চলবে।
ଯଦି ଏହି ମିଶ୍ରଣକୁ ସଂସଦରେ ମାନ୍ୟତା ମିଳେ, ତେବେ ଲୋକସଭାରେ ଏନ୍ସିପିଆଇ ହେବ ଏନ୍ଡିଏର ଦ୍ୱିତୀୟ ବୃହତ୍ତମ ସହଯୋଗୀ ଦଳ। ଆଗକୁ ଏହି ବିଦ୍ରୋହୀ ସାଂସଦମାନେ ମୂଳ ଟିଏମ୍ସିର ନାମ ଏବଂ ଚିହ୍ନ ଉପରେ ମଧ୍ୟ ଦାବି କରିପାରନ୍ତି। ଲୋକସଭା ବାଚସ୍ପତିଙ୍କ ଚୂଡ଼ାନ୍ତ ନିଷ୍ପତ୍ତିକୁ ଏବେ ଅପେକ୍ଷା କରାଯାଇଛି। Bureau report, Kalinga TV.